ନୟାଗଡ଼ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହେବାକୁ ଥିବା ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ପ୍ରତ୍ୟେକ ଦିନ ଦୁଇ ଗୋଟି ମ୍ୟାଚ୍ ଅନୁଷ୍ଠିତ ହେଉଛି। ପ୍ରଥମ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଆଲୋକ କୁମାର ଦାସ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ନୟାଗଡ଼ ବ୍ଲକ ବିଜେଡି ସଭାପତି ଅଜିତ ପ୍ରସାଦ ସାହୁ, ହଜରତ ଅଲି ଖାଁ ଓ ଅନୱର ଅଲି ପ୍ରମୁଖ ଯୋଗ ଦେଇଥିଲେ। ନୟାଗଡ଼ର ମର୍ଣ୍ଣିଂ କ୍ଲବ ଦ୍ୱାରା ଆୟୋଜିତ ଉଦ୍ଘାଟନୀ ମ୍ୟାଚ୍ରେ ନୟାଗଡ଼ ମର୍ଣ୍ଣିଂ କ୍ଲବ ଓ ନୟାଗଡ଼ ସ୍ପୋର୍ଟସ ହଷ୍ଟେଲ ମଧ୍ୟରେ ଖେଳ ଚାଲୁ ରହୁଥିଲା। ମର୍ଣ୍ଣିଂ କ୍ଲବର ସଭାପତି ସଞ୍ଜୀବ କୁମାର ସୁବୁଦ୍ଧି ଓ ଉକ୍ତ ଖେଳର ଚିଫ୍ ପାର୍ଟନର ସଞ୍ଜୟ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ରେଫରୀ ଭାବେ ପ୍ରସନ୍ନ ନାୟକ ଓ ଜଗନ୍ନାଥ ପରିଡ଼ା ଖେଳ ପରିଚାଳନା କରିଥିଲେ। ପ୍ରଥମ ମ୍ୟାଚ୍ରେ ସ୍ପୋର୍ଟସ ହଷ୍ଟେଲ 3-0 ଗୋଲରେ ବିଜୟ ଲାଭ କରିଛି। ଦ୍ୱିତୀୟ ମ୍ୟାଚ୍ଟି ନୟାଗଡ଼ କଲେଜ ବନାମ ସୁନାଖଳା ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ନୟାଗଡ଼ ପୌରାଧ୍ୟକ୍ଷ ନିରୁପମା ଖଟେଇ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଦ୍ୱିତୀୟ ମ୍ୟାଚ୍ରେ ନୟାଗଡ଼ କଲେଜ ସୁନାଖେଳାକୁ ହରାଇ 1 ଗୋଲରେ ବିଜୟ ଲାଭ କରିଛି।
ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖା ହେବ। ରହିଲି, ନମସ୍କାର।